ନମସ୍କାର, ଆପଣ ସମସ୍ତଙ୍କୁ ପିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଲା ବ୍ରେଡ୍ ହାଲୁଆ। ବହୁତ ହି ଇଜି ରେସିପି ଏବଂ ବହୁତ ହି ଟେଷ୍ଟି ରେସିପି। ନିଶ୍ଚିତ ଏହି ରେସିପିକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ରେଡ୍ ହାଲୁଆର ରେସିପି। ମୁଁ ଏଠି 5ରୁ 6 ପିସ୍ ଛୋଟ ସାଇଜ୍ର ବ୍ରେଡ଼୍ ନେଇଛି। ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ମୁଁ ଏହିପରି କାଟି ନେଇଛି। ଆପଣ ଯେକୌଣସି ସେପ୍ର କାଟିପାରିବେ। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଇ ବ୍ରେଡ଼୍ ପିସ୍ ଗୁଡ଼ିକୁ ଫ୍ରାଏ କରିବା। ଆପଣ ଚାହିଁଲେ ତାୱାରେ ଅଳ୍ପ ତେଲ ଦେଇକି ଏଇ ବ୍ରେଡ଼୍କୁ ଫ୍ରାଏ କରିପାରିବେ, କିନ୍ତୁ ସେମିତି ଫ୍ରାଏ କରିବା ଦ୍ୱାରା ସେତେ ଭଲ ଟେଷ୍ଟ ଆସିନଥାଏ। ବ୍ରେଡ଼୍ ଗୁଡ଼ିକୁ ଏହିପରିକା ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଏକଦମ ଗୋଲ୍ଡେନ୍ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଯଦି ଆପଣ ଫ୍ରାଏ କରିକି ଏ ହାଲୁଆକୁ ବନାଉଛନ୍ତି, ତେବେ ହାଲୁଆ ବହୁତ ହି ଟେଷ୍ଟି ବନିଥାଏ। ଦେଖନ୍ତୁ, ବ୍ରେଡ଼୍ରେ ତ ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଏ ବ୍ରେଡ଼୍କୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ବ୍ରେଡ଼୍କୁ ମଧ୍ୟ ଆମେ ଫ୍ରାଏ କରିନେବା। ଏହି ବ୍ରେଡ଼୍ ହାଲୁଆ ବନେଇବା ତ ବହୁତ ହି ସହଜ, ବହୁତ ହି କମ୍ ସମୟରେ ବନେଇକି ରେଡ଼ି ହେଇଯାଇଥାଏ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଏ ରେସିପିକୁ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଆମେ ସବୁତକ ବ୍ରେଡ଼୍କୁ ଗୋଲ୍ଡେନ୍ ଲାଇଟ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିନେବା। ଦେଖନ୍ତୁ, ସବୁତକ ବ୍ରେଡ଼୍ ମୁଁ ଏଠି ଫ୍ରାଏ କରିସାରିଛି। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ଆମେ ଦେଇଦେବା 1 କପ୍ କ୍ଷୀର। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ମଧ୍ୟ ନେଇପାରିବେ। ଅଧା କପ୍ ଚିନି ଦେଇଦେଉଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ କମ୍ ବେଶୀ କଲେ ଚଳିବ, କିନ୍ତୁ ଅଧା କପ୍ ଚିନି ପରଫେକ୍ଟ ମିଠା ରହିବ। ଚିନିକୁ କ୍ଷୀର ସହିତ ଆମେ ଭଲ ଭାବରେ ମିଶିବା ପାଇଁ ଛାଡ଼ିବା। କ୍ଷୀର ଚିନି ଭଲ ଭାବରେ ମିଶିକି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ଦେଖନ୍ତୁ କ୍ଷୀର ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଫ୍ଲେଭର ପାଇଁ ଏବଂ କ୍ଷୀର ଫୁଟିବାର 5 ମିନିଟ୍ ଏଇଠି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ବ୍ରେଡ଼୍କୁ ଯେଉଁ ଫ୍ରାଏ କରିକି ରଖିଥିଲେ ସେ ବ୍ରେଡ଼୍ ଗୁଡ଼ିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ସବୁତକ ବ୍ରେଡ଼୍କୁ ଏହିପରିକା କ୍ଷୀରରେ ଆମେ ଡିପ୍ କରିକି ମ୍ୟାସ୍ କରି କରି ୟାକୁ କୁକ୍ କରିବା, ଯେମିତି ବ୍ରେଡ଼୍ର ପିସ୍ ଗୁଡ଼ିକ ଆମର ଏଠି ଭଲ ଭାବରେ ମ୍ୟାସ୍ ହେଇଯିବ। କିଛି ସମୟ ହାଇ ଫ୍ଲେମ୍ରେ କୁକ୍ କଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଭଲ ଭାବରେ ବ୍ରେଡ଼୍ର ପିସ୍ ଗୁଡ଼ିକ ଯେତେବେଳେ ସଫ୍ଟ ହେଇଯିବ ଆମେ ତାକୁ ମ୍ୟାସ୍ କରିବା। ଦେଖନ୍ତୁ, ହାଲକା ଭାବେ ଏଠି ବ୍ରେଡ଼୍ର ପିସ୍ ଗୁଡ଼ିକ ସଫ୍ଟ ହେଇସାରିଛି। ଆମେ ଧୀରେ ଧୀରେ କରିକି ତାକୁ ମ୍ୟାସ୍ କରିକି କୁକ୍ କରିବା। ଦେଖନ୍ତୁ, କ୍ଷୀର ଯାକ ସବୁ ଏଇ ବ୍ରେଡ଼୍ର ପିସ୍ ଗୁଡ଼ିକ ଅବଜର୍ଭ କରିନେଇଛି। ବର୍ତ୍ତମାନ ଆମେ ଭଲ ଭାବରେ ୟାକୁ ମ୍ୟାସ୍ କରିନେବା। ବହୁତ ହି ଆରାମସେ ଏଇ ବ୍ରେଡ଼୍ ଗୁଡ଼ିକ ମ୍ୟାସ୍ ହେଇଯାଇଥାଏ। ଆପଣ ଏଠି ଦେଖିପାରୁଛନ୍ତି ବ୍ରେଡ଼୍ ସବୁ ଆମର ମ୍ୟାସ୍ ହେଇସାରିଛି ଏବଂ ଭଲ ଭାବରେ ହାଲୁଆ ଆମର ବନିସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ବର୍ତ୍ତମାନ ଷ୍ଟେଜ୍ରେ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ମଧ୍ୟ ପକାଇ ପାରିବେ ଯଦି ଆପଣଙ୍କର ପସନ୍ଦ ତ, କିନ୍ତୁ ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଗାର୍ନିସିଂ କରିବାରେ କେବଳ ୟୁଜ୍ କରୁଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଏଇ ହାଲୁଆକୁ ଟ୍ରାନ୍ସଫର୍ କରିନେଇଛି। ବର୍ତ୍ତମାନ କିଛି ପିସ୍ତା ଏବଂ ଆଲମଣ୍ଡରେ ଆମେ ଏଇ ହାଲୁଆଟିକୁ ଗାର୍ନିସିଂ କରିବା, ଯାହାଫଳରେ ହାଲୁଆଟା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବଂ ଆପଣ ଏଠି ଦେଖିପାରୁଛନ୍ତି ଫଟାଫଟ ରେଡ଼ି ହେଇଗଲା ଆମର ବ୍ରେଡ଼୍ ହାଲୁଆ। ବହୁତ ହି ଟେଷ୍ଟି ରେସିପି ଏବଂ ବହୁତ ଇଜି ରେସିପି। ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।